ଦୁଃଖର ବିଷୟ, ରାଜ୍ୟର ସ୍ୱାର୍ଥ ପାଇଁ ବଡ଼ ବଡ଼ ସମସ୍ୟା ଯେତେବେଳେ ଆସିଛି, ରାଜ୍ୟର ସ୍ୱାର୍ଥ ପାଇଁ ଆପଣ ଆଲୋଚନା କଲେ ନାହିଁ। ଯେତେବେଳେ ଆପଣଙ୍କ ହାତରେ ଥିଲା ବଲ୍, କୋର୍ଟରେ ଥିଲା ବଲ୍, ଆପଣ ତାକୁ ୟୁଜ୍ କଲେ ନାହିଁ। ସଭ୍ୟମାନେ ଏବେ ଯେଉଁମାନେ ବିରୋଧୀ ଦଳରେ ଅଛନ୍ତି, ଏ ବିଷୟ ମଧ୍ୟ ଆଲୋଚନା କରିଥିଲେ। ସାଧାରଣ ଲୋକ ଯେତେବେଳେ ଆପଣଙ୍କୁ 20 MP ମଧ୍ୟ ଦେଇଥିଲେ ଏବଂ କୋଉଠି ନା କୋଉଠି ସାଧାରଣ ଲୋକ ଭୋଟ ଦେଇକି ଆପଣଙ୍କୁ କେନ୍ଦ୍ର ସରକାର ଉପରେ ପ୍ରେସର କରିବାର ମଧ୍ୟ ପାୱାର ଦେଇଥିଲେ, ସେତେବେଳେ ଆପଣ କେନ୍ଦ୍ର ସରକାର ସାଙ୍ଗରେ ଆଲୋଚନା କଲେ ନାହିଁ। କେନ୍ଦ୍ର ସରକାର ସାଙ୍ଗରେ ଆଲୋଚନା କରିଥିଲେ ଆଟଲିଷ୍ଟ ନିର୍ଯାସ ବାହାରିଥାନ୍ତା। ଏ ଲୋକଙ୍କୁ ଦେଖେଇବା ପାଇଁ 24 ବର୍ଷ ଆପଣ କ୍ଷମତାରେ ରହିଲେ। 24 ବର୍ଷ ଆପଣ ଯାହା ଯେତେବେଳେ ଚାହିଁଛନ୍ତି, କେନ୍ଦ୍ର ସରକାର, ସେ UPA ସରକାର ହଉ ବା NDA ସରକାର, ପ୍ରଧାନମନ୍ତ୍ରୀଙ୍କ ସାଙ୍ଗେ ଆପଣ ବିଭିନ୍ନ ବିଷୟରେ ଆଲୋଚନା କଲେ। କିନ୍ତୁ ଦୁଃଖର ବିଷୟ, ରାଜ୍ୟର ସ୍ୱାର୍ଥ ପାଇଁ ବଡ଼ ବଡ଼ ସମସ୍ୟା ଯେତେବେଳେ ଆସିଛି, ରାଜ୍ୟର ସ୍ୱାର୍ଥ ପାଇଁ ଆପଣ ଆଲୋଚନା କଲେ ନାହିଁ ଏବଂ ଯେତେବେଳେ ସରକାର ପଳେଇଛି, ଆପଣ ବିରୋଧୀ ଦଳରେ ଅଛନ୍ତି, ଏ କଥାକୁ ଉଠାଉଛନ୍ତି। ଏଇଟା ଗୋଟେ ହାସ୍ୟାସ୍ପଦ କଥା। ଯେତେବେଳେ ଆପଣଙ୍କ ହାତରେ ଥିଲା ବଲ୍, କୋର୍ଟରେ ଥିଲା ବଲ୍, ଆପଣ ତାକୁ ୟୁଜ୍ କଲେ ନାହିଁ। ଯେତେବେଳେ ଆପଣଙ୍କ କୋର୍ଟରୁ ବଲ୍ ପଳେଇଛି, ତାପରେ ଗୋଟେ ଲୋକଙ୍କୁ ଦେଖେଇବା ପାଇଁ, କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି ବିଜୁ ଜନତା ଦଳର ଏବେ ଯେଉଁ ସମସ୍ୟା ଦେଖାଦେଇଛି, ତାଙ୍କ ଦଳରେ ବହୁ ଲୋକ ବା ବହୁତ କାର୍ଯ୍ୟକର୍ତ୍ତା ଶୂନ୍ୟ ହେବାକୁ ଯାଉଛନ୍ତି ବା ସେ ଦଳକୁ ଛାଡ଼ିବାକୁ ଯାଉଛନ୍ତି। ସେତିକି ବେଳେ ସେ ଗୋଟେ I wash କରିବା ପାଇଁ, ସାଧାରଣ ଲୋକଙ୍କ ପାଖରେ ନାଇଁ ଆମ ଦଳ ଅଛି, ଏ କଥା ଆଲୋଚନା କରିବା ପାଇଁ ଏ କାର୍ଯ୍ୟକ୍ରମ କରୁଛି। ଏଇଟା ଗୋଟେ ହାସ୍ୟାସ୍ପଦ।
ବିଜେପି ଆର ଦାୟିତ୍ୱ ନବ କି? କେମିତି ଓଡ଼ିଶା ଲୋକ ନ୍ୟାୟ ପାଇବେ? ସେ ବଢି ଯାଉଛି ମାଲକାନଗିରି।
ମନ୍ତ୍ରୀ ମହୋଦୟ ଅଲରେଡି କହିସାରିଲେଣି, ଆମେ ଏ ବିଷୟରେ ଆଲୋଚନା କରିବୁ। ସେପଟେ ଯୋଉ ରାଜ୍ୟର ସରକାର ଅଛି, ତାଙ୍କ ସାଙ୍ଗରେ ଆମ ସରକାର ବସିବେ ଏବଂ କେନ୍ଦ୍ର ସରକାର ତା ଦେହରେ ମଧ୍ୟସ୍ଥି କରିବ। ଯାହା ଠିକ୍ ହବ, ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା ହେଇ ନିର୍ଯାସ ବାହାରିବ।